ଆଜି ମୁଁ ବନେଇବି କାଞ୍ଜି, ଯାହାକି ଆମ ଓଡ଼ିଆର ପ୍ରତ୍ୟେକଟି ଘରେ ଘରେ ବନିଥାଏ। ସମସ୍ତେ ବିଭିନ୍ନ ପ୍ରକାର କାଞ୍ଜି ବନେଇଥାନ୍ତି। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଛେନା ପାଣି ସହିତ ଖୁଦର କାଞ୍ଜି, ଯାହାକି ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ, ତା ସହିତ ବହୁତ ଉପକାରୀ ମଧ୍ୟ ଦେହ ପାଇଁ। ଆପଣମାନେ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ କାଞ୍ଜି ବନାନ୍ତୁ ଆଉ ଗରମ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଶେଷ ଯାଏଁ ମୋ ଭିଡ଼ିଓକୁ ଦେଖନ୍ତୁ। ନିଶ୍ଚିତ ଭାବରେ ଆଜିର ଏ କାଞ୍ଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ, ଡେରି ନ କରିକି କାଞ୍ଜି ବନେଇବା ଆମେ ଆରମ୍ଭ କରିନେବା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ପ୍ରଥମତଃ ଆମକୁ କାଞ୍ଜି ବନେଇବା ପାଇଁ ଖୁଦ ଦରକାର। ଏଇଠି ମୁଁ 200 ଗ୍ରାମର ଅରୁଆ ଚାଉଳର ଖୁଦକୁ ଗୋଟେ ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ଗୋଟେ ଘଣ୍ଟା ଭିଜିଲା ପରେ ଆକୁ ମୁଁ ଭଲ ଭାବରେ ଧୋଇକି ପରିଷ୍କାର କରିକି ନେଇ ଆସିଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ହାଇ ଫ୍ଲେମ୍ କରିକି ଗୋଟେ ହାଣ୍ଡି ବସେଇଛି। ଆପଣମାନେ ଚାହିଁଲେ କଢ଼ା ମଧ୍ୟ ବସେଇ ପାରିବେ। ସେଥିରେ ମୁଁ 1 ଲିଟର ପାଖାପାଖି ଦେଇଦେଇଛି ଛେନା ପାଣି, ଯାହାକୁ ମୁଁ କ୍ଷୀର କାଟିକି ଛେନା ବନେଇଥିଲି। ସେ ବଳକା ଛେନା ପାଣିରେ ମୁଁ କାଞ୍ଜି ବନେଇବି। ତା ସହିତ ଦେଇଦେବି ମୁଁ 1 ଲିଟର ନର୍ମାଲ୍ ପାଣି। ଆପଣମାନେ ଚାହିଁଲେ ନର୍ମାଲ୍ ପାଣିରେ ମଧ୍ୟ ବନେଇ ପାରିବେ, କିନ୍ତୁ ଛେନା ପାଣି ଦେଲେ ଆର ସ୍ୱାଦଟା ବହୁତ ବଢ଼ିଆ ଆସିବ। ତାପରେ ଆକୁ ମୁଁ ହାଇ ଫ୍ଲେମ୍ କରିକି ତାତିବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ପାଣି ବଢ଼ିଆ ସେ ତାତି ସାରିଛି। ଏବେ ଆମେ କ'ଣ କରିବା? ଯେଉଁ ଖୁଦ ରଖିଥିଲେ ଧୋଇକି, ସେ ଖୁଦକୁ ପକାଇଦେବା। ଖୁଦକୁ ପକାଇ ସାରିଲା ପରେ ଆମେ ଚାମଚରେ ଟିକେ ଗୋଳେଇ ଦେବା, ନହେଲେ ଖୁଦ ସାଙ୍ଗେ ସାଙ୍ଗେ ତଳେ ଲାଗିଯାଇଥାଏ ନ ଫୁଟିଲା ଯାଏଁ। ଏମିତି ଦେଖନ୍ତୁ, ଚାମଚରେ ଗୋଳେଇ ସାରିଲା ପରେ ତାପରେ ଏଥିରେ ମୁଁ ସ୍ୱାଦ ହିସାବରେ ଦେଇଦେଇଛି ଲୁଣ। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଲୁଣ ହଳଦୀ ଦେଇକି ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ଏ ଫୁଟିଲା ଭିତରେ ଚାଲନ୍ତୁ ଆମେ ଅଲଗା ସବୁ କାମ କରିନେବା। ଏପଟେ ଦେଖନ୍ତୁ, ମୁଁ ପରିବା ସବୁ କିଛି କାଟିକି ରଖିଛି, ସବୁଥିରୁ ଅଳ୍ପ ଅଳ୍ପ। ପ୍ରଥମେ ଦେଖନ୍ତୁ, ବୋଇତାଳୁ ଅଳ୍ପ ଟିକେ କାଟିଛି ଚୋପା ସହିତ, ତା ସହିତ ପୋଇଡଙ୍ଗ ମଧ୍ୟ ମିଡ଼ିୟମ୍ ସାଇଜ୍ କରି କାଟିକି ନେଇଛି। ତାପରେ 2ରୁ 3ଟି ଶିମ୍ବକୁ ମୁଁ ମିଡ଼ିୟମ୍ ପିସ୍ କରି କାଟିକି ନେଇଛି। ଅଳ୍ପ ଟିକେ ବନ୍ଧାକୋବିକି କିଛି ଲମ୍ବା କରି କାଟିଛି, କିଛି ଛୋଟ ଛୋଟ ପିସ୍ କରି କାଟିଛି। ତା ସହିତ ଏଠି ମୁଁ ନେଇଛି 2ଟା ମୂଳାକୁ ଟିକେ ମୋଟା ମୋଟା କରିକି ଗୋଲ ଗୋଲ କରି କାଟିଛି। ଆପଣମାନେ ଯେକୌଣସି ପରିବା ପକାଇବେ, ନହେଲେ ସ୍କିପ୍ କରିପାରିବେ। ଏଇଠି ଗୋଟେ ବାଇଗଣକୁ ମୁଁ କାଟିକି ପାଣିରେ ପକାଇଛି, ନହେଲେ ଆମର କଳା ପଡ଼ିଯାଇଥାଏ ବାଇଗଣ ପାଣିରେ ନ ପକାଇଲେ। ଏସବୁ ପରିବା ଆମର ରେଡ଼ି ହେଇସାରିଛି। ଚାଲନ୍ତୁ ଦେଖିବା ଆମର ଖୁଦ ଫୁଟିଲା କି ନାହିଁ। ଏପଟେ ଦେଖନ୍ତୁ, ଖୁଦ ବହୁତ ବଢ଼ିଆ ସେ ଫୁଟି ସାରିଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିନେବା। ହାଇ କରିକି ଯେଉଁ ପରିବା ଟିକେ ସିଝିବା ପାଇଁ ସମୟ ଲାଗିବ କିମ୍ବା ଟାଇମ୍ ଲାଗିବ, ସେଇ ପରିବାକୁ ଆମେ ଆଗେ ପକାଇଦେବା। ସେଥିପାଇଁ ମୁଁ ପକାଇ ଦେଉଛି ବୋଇତାଳୁ, ତା ସହିତ ପକାଇଦେବି ମୂଳା, ତା ସହିତ ମୁଁ ଏଠି ପକାଇଦେବି ବନ୍ଧାକୋବି। ବନ୍ଧାକୋବି ପକାଇ ସାରିଲା ପରେ ଏଥିରେ ମୁଁ ଦେଇଦେବି ଶିମ୍ବ। ଶିମ୍ବ ପକାଇ ସାରିଲା ପରେ କ'ଣ କରିବି ନା, ଆକୁ ଚଟୁରେ ଟିକେ ଗୋଳେଇ ଦେବି। ତାପରେ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ଆକୁ ଘୋଡ଼େଇକି ଗୋଟେ ଫୁଟଣ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆପଣମାନେ ଧ୍ୟାନ ରଖିବେ, ପରିବାକୁ ଜମା ବେଶୀ ସିଝେଇବେ ନାହିଁ। ଦେଖନ୍ତୁ, ଏଇଠି ଫୁଟଣ ମୋର ଗୋଟେ ଫୁଟଣ ଆସିସାରିଛି। ଏବେ କ'ଣ କରିବି? ଆକୁ ଭଲ ଭାବରେ ଟିକେ ଚଟୁରେ ଗୋଳେଇ ଦେବି। ତାପରେ ଏଥିରେ ବଳକା ପରିବା ଯେଉଁ ଅଛି ମୁଁ ପକାଇଦେବି। ସେଥିପାଇଁ ପକାଉଛି ପୋଇଡଙ୍କ, ତା ସହିତ ବାଇଗଣ ମଧ୍ୟ ଦେଇଦେଉଛି। ତାପରେ ମୁଁ ଘୋଡ଼େଇକି ହାଇ ଫ୍ଲେମ୍ କରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବି, କାରଣ ବାଇଗଣ ପକାଇଛନ୍ତି। ଏଇଠି ଆମେ ହାଇ ଫ୍ଲେମ୍ କରିବା, ଘୋଡ଼ଣା ଟିକେ ଫାଙ୍କା ରଖିବା, ନହେଲେ ଉତୁରି ପଡ଼ିବ। ଏଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଖୋଲିକି ଦେଖେଇଛି, କେତେ ବଢ଼ିଆ ସେ ସବୁ ପରିବା ସିଝି ସାରିଲାଣି। ସବୁ ଗୋଟା ଗୋଟା ଅଛି, ବେଶୀ କେହି ଜମା ସିଝି ନାହାନ୍ତି। ଏବେ ଆମେ କ'ଣ କରିବା? ଏଇଠି ଦେଖନ୍ତୁ, ଦେଖେଇ ଦେଉଛି, ଖୁଦ ଆମର ବଢ଼ିଆ ସେ ସିଝିଛି। ଏଥିରେ ଏବେ ଦେଇଦେବି 3ଟା ଟମାଟୋକୁ ମୁଁ ଗ୍ରେଟ୍ କରିକି ଦେଇଦେଇଛି ଚୋପା ସହିତ। ଗ୍ରେଟ୍ କଲାବେଳେ ମୁଁ ଟମାଟୋ ଚୋପା ରଖିଛି, ଆପଣମାନେ ଚାହିଁଲେ ବାଟିକି ମଧ୍ୟ ଦେଇପାରିବେ। ତାପରେ କାଞ୍ଜିର ସ୍ୱାଦ ଟିକେ ଅଧିକା ବଢ଼ାଇବା ପାଇଁ, ଟିକେ ଖଟା କରିବା ପାଇଁ ଏଥିରେ 2ଟା ମୁଁ ଆମ୍ବୁଲ ଦେଇଦେଇଛି। ଯଦି ଆପଣଙ୍କ ଛେନା ପାଣି ଖଟା ଥିବ, ତାହେଲେ ଆପଣମାନେ ଜମା ଆମ୍ବୁଲ ଦେବେ ନାହିଁ, ବେଶୀ ଖଟା ହେଇଯିବ। ତାପରେ ମୁଁ ଭଲ ଭାବରେ ଟିକେ ଚାମଚ ସାହାଯ୍ୟରେ ଗୋଳେଇ ନେବି। ଦେଖନ୍ତୁ, ଟମାଟୋ ଦେଲା ପରେ କାଞ୍ଜିର କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇଯାଇଛି। ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟେଇବା, ଯେମିତିକି ଟମାଟୋ ଟିକେ ସିଝିଯିବ ଆମର। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ମୋର ଟମାଟୋ ସିଝି ସାରିଛି, ବଢ଼ିଆ ସେ କଲର୍ ହେଇଛି, ସବୁ ପରିବା ପରଫେକ୍ଟ ଭାବରେ ସିଝିଛି। ଆପଣମାନଙ୍କୁ ଟିକେ ଗୋଳେଇକି ଦେଖାଇ ଦେଉଛି। ଏବେ ଆମେ ବନ୍ଦ କରିଦେବା। ଏପଟେ ଦେଖନ୍ତୁ, ମୁଁ ଛୁଙ୍କ ଲଗାଇବା ପାଇଁ ଗୋଟେ ପ୍ୟାନ୍ ବସେଇଛି। ସେଥିରେ ମୁଁ 2 ଚାମଚ ଦେଇଦେଇଛି ସୋରିଷ ତେଲ, 1 ଚାମଚ ଦେଇଦେଇଛି ପଞ୍ଚ ଫୁଟଣ। ଫୁଟଣ ଫୁଟିଲା ପରେ ଏଥିରେ ଶୁଖିଲା ଲଙ୍କା ମୁଁ 4ରୁ 5ଟି ଦେଇଦେଇଛି। ତା ସହିତ ଏଥିରେ ମୁଁ ଦେଇଦେଇଛି 4ଟା କଞ୍ଚା ଲଙ୍କା, ତା'ର ଫ୍ଲେଭର୍ ବଢ଼ିଆ ଆଣିବ। ତାପରେ ଏଥିରେ ମୁଁ ଗୋଟେ ବଡ଼ ରସୁଣକୁ ଅଧା ଅଧା ଛେଚିକି ମୁଁ ଦେଇଦେଇଛି। ତାପରେ ଅଳ୍ପ କିଛି ଭୁର୍ସୁଙ୍ଗା ପତ୍ର ଦେଇଦେଇଛି। ଆପଣମାନେ ଚାହିଁଲେ ଏଠି ହେଙ୍ଗୁ ପକାଇ ପାରିବେ, ମୋ ପାଖରେ ନଥିଲା ବୋଲି ମୁଁ ପକାଇ ନାହିଁ। ଏବେ ଆମେ କ'ଣ କରିବା, ଆକୁ ଭଲ ଭାବରେ ଟିକେ ଏପଟ ସେପଟ କରି ଚଲେଇ ନେବା, ଯେମିତିକି ରସୁଣର କଞ୍ଚା ସ୍ମେଲଟା ଟିକେ ପଳେଇବ। ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିକି ଏ ଛୁଙ୍କକୁ ଦେଇଦେବା। ଆଉ ଥରେ ହାଣ୍ଡି ବସେଇକି, ଆପଣମାନେ ଚାହିଁଲେ ହାଣ୍ଡି ମଧ୍ୟ ବସେଇକି ରଖିପାରିଥିବେ। ଛୁଙ୍କ ଲଗାଇ ସାରିଲା ପରେ ବା ତଡ଼କା ଲଗାଇ ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ଫୁଟି ସାରିଛି, କେତେ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଉ ସବୁ ପରିବା ଦେଖନ୍ତୁ କେତେ ବଢ଼ିଆ ସେ ଏଇଠି ସିଝିଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି ଆଧରୁ। ଆପଣମାନେ ଏମିତି ଗରମ ଗରମ ତଡ଼କା ଲଗାଇବେ, ଗ୍ୟାସ୍ରେ ବସେଇକି ଆପଣମାନେ ଲଗାଇବେ, ସେ ତାକୁ ସାଙ୍ଗେ ସାଙ୍ଗେ ଟିକେ ଫୁଟିବା ପାଇଁ ଦେବେ। ଏଇଠି ମୋର କାଞ୍ଜି ରେଡ଼ି ହେଇସାରିଛି। ଏବେ ମୁଁ ଗରମ ଗରମ କାଞ୍ଜିକୁ ଗୋଟେ ଜାଗାକୁ ସର୍ଭ କରିନେଉଛି ବା ବାଢ଼ି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କେତେ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଥଣ୍ଡା ଥଣ୍ଡା ପାଗରେ ଏମିତି ଗରମ ଗରମ କାଞ୍ଜି ବନେଇକି ଗରମ ଭାତରେ ଖାଆନ୍ତୁ। ଭାତ ଆପଣଙ୍କର ଗୋଟେ ଥାଳି ଜାଗାରେ କେତେବେଳେ 2 ଥାଳି ସରିଯିବ, ଆପଣମାନେ ଜାଣିପାରିବେ ନାହିଁ। ଏଇଠି ଦେଖନ୍ତୁ କାଞ୍ଜି ମୋର ରେଡ଼ି ହେଇସାରିଛି, କେତେ ବଢ଼ିଆ ଦେଖାହେଉଛି। ଆପଣମାନଙ୍କୁ ଆଜିର ଏ କାଞ୍ଜି ରେସିପି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଶ୍ରୀରାମ।